ମୟୂରଭଞ୍ଜ ଜିଲ୍ଲା ଦେଉଳି ନିକଟରେ ଥିବା ଇକୋ ପାର୍କଠାରେ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଭବ୍ୟ ବନ୍ଧୁ ମିଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସମେତ ଅନେକ ବିଧାୟକଗଣ ସହିତ ବିଜେପିର ଦୁଇ ଜଣ ଜିଲ୍ଲା ସଭାପତି ଏବଂ ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ବାଦ୍ୟ ଓ ନୃତ୍ୟରେ ମଞ୍ଚ ପ୍ରକମ୍ପିତ ହୋଇଥିଲା। ଏହି ବନ୍ଧୁ ମିଳନରେ ଗୁପଚୁପଠୁ ଆରମ୍ଭ କରି ସମସ୍ତଙ୍କର ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଥିଲା। ବିଜେପିର ସମସ୍ତ କର୍ମୀଠୁ ଆରମ୍ଭ କରି ସମସ୍ତ ନେତା ଏଥିରେ ଉପସ୍ଥିତ ରହିଥିଲେ। ନେତାମାନେ ଆଜି ସବୁକିଛି ଭୁଲିଯାଇ ଏକ ଭାଇଚାରାର ପ୍ରଦର୍ଶନ କରିଥିଲେ।
ଆସନ୍ତାକାଲି ଆମର ଇଂରେଜ ନବବର୍ଷ 2026। ଏ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ଓଡ଼ିଶାର ସମସ୍ତ ଲୋକ କଠିନ ପରିଶ୍ରମ କରନ୍ତୁ, ତ୍ୟାଗ ତପସ୍ୟା କରନ୍ତୁ, ଓଡ଼ିଶାର ବହୁତ ବିକାଶ କରନ୍ତୁ ଏବଂ ଓଡ଼ିଶା ଯେଉଁ ଭିଜନାରୀ ରଖିଛି 2036, ଏ ବର୍ଷରେ ମଧ୍ୟ ସମସ୍ତ ଜନସାଧାରଣ ସହଯୋଗ କରନ୍ତୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେତେବେଳେ ଗଠନ ହେବ, ଗାଁର ଅବସ୍ଥା କେଉଁ ଟାଇପ୍ର ହେବ ଏବଂ ରାଜ୍ୟର ଅବସ୍ଥା କେଉଁ ଟାଇପ୍ର ହେବ, ସାଧାରଣ ଲୋକଙ୍କର ସାମଗ୍ରିକ ଭାବରେ ବିକାଶ କେମିତି ହେବ, ସେ ଦିଗରେ ଓଡ଼ିଶା ସରକାର ଗୋଟେ ଭିଜନ ଡକୁମେଣ୍ଟ ବନେଇଛନ୍ତି। ସେ ଦିଗରେ ଯଦି ଆମେ ଯିବା, ସମସ୍ତଙ୍କର କର୍ତ୍ତବ୍ୟ, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କର ବହୁତ ମୁଁ ଆପ୍ରିସିଏସନ୍ କରୁଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବର୍ଗର ଲୋକମାନେ କେତେ ଅବହେଳିତ ହେଇକି ଅଛନ୍ତି, ବଞ୍ଚିତ ହେଇକି ଅଛନ୍ତି, ତାକୁ ଲୋଚନକୁ ଆଣିବାର ଗୋଟେ ସମସ୍ତଙ୍କର ସହଯୋଗ କାମନା କରିବି।
2025ର ଅନ୍ତିମ ଦିନ ଆଜି। 2026 ଇଂରାଜୀ ନବବର୍ଷର ଆରମ୍ଭ କାଲି ହେବ। ତେଣୁ ଆଜି ସବୁ ତଳ ସ୍ତରରୁ ଆରମ୍ଭ କରି ଯେତେ କାର୍ଯ୍ୟକର୍ତ୍ତା ଥିଲେ, ସବୁଠୁ ତଳେ ଥିବା କାର୍ଯ୍ୟକର୍ତ୍ତା ପାଖରୁ ଆରମ୍ଭ କରି ଉପର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଆଜି ଏକଜୁଟ ହେଲେ। ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ଆଜି ଏକ ହେଇକି କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବନ୍ଧୁ ମିଳନ ହେଲା ଏବଂ ଆଗାମୀ ଦିନରେ କେମିତି ଓଡ଼ିଶାର ବିକାଶ, ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେଉଁ ବିକଶିତ ରାଷ୍ଟ୍ର ବନେଇବା 2047କୁ, ତାର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ସମସ୍ତେ ଏକ ହେଇକି ଆଗାମୀ ଦିନରେ କେମିତି ଏ ବିକାଶ।
ଚାନ୍ଦୁଆ ଗ୍ରାମସ୍ଥିତ ତୁଳସୀବଣୀ ଗ୍ରାମରେ ମାସିକ ସାନ୍ତାଳୀ ସମ୍ବାଦ ପତ୍ରିକା ଫାଗୁନର ସମ୍ପାଦିକାଙ୍କ ଅନ୍ତିମ କ୍ରିୟା ସମ୍ପନ୍ନ। ଆଉ ନାହାନ୍ତି ସାନ୍ତାଳୀ ଲେଖିକା ମାଳତୀ ମୁର୍ମୁ। ଅଲଚିକି ଲିପି ସାନ୍ତାଳୀ ଭାଷା ସାହିତ୍ୟର ବରିଷ୍ଠ ପ୍ରଚାରକ, ମାସିକ ସାନ୍ତାଳୀ ସମ୍ବାଦ ପତ୍ରିକା ଫାଗୁନର ପରିଚାଳିକା ଏବଂ ସମ୍ପାଦିକା ମାଳତୀ ମୁର୍ମୁ ଆଉ ଆମ ଗହଣରେ ନାହାନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ 1975 ମସିହା ଫେବୃଆରୀ ମାସ 11 ତାରିଖରେ କୁଳିଅଣା ବ୍ଲକ ଗୟଳକଟା ଠାରେ ପିତା ମଙ୍ଗଲ ମୁର୍ମୁ, ମାତା ଶର୍ମା ମୁର୍ମୁଙ୍କ କୋଳ ରୂପରେ ଜନ୍ମ ନେଇଥିଲେ ମାଳତୀ। ତେବେ କିଛି ଦିନ ଧରି ସେ ସିରୋସିସ୍, ଆଜମା, ଡାଇବେଟିସ୍ ଭଳି ମାରାତ୍ମକ ରୋଗରେ ଚିକିତ୍ସିତ ହେଉଥିଲେ। ଆଉ 31/12/2025 ରାତି ପ୍ରାୟ 1 ଘଟିକା ସମୟରେ ତାଙ୍କ ଭୁବନେଶ୍ୱର 6 ନମ୍ବର ସ୍ଥିତ ସରକାରୀ ବାସଭବନଠାରେ 51 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ବୁଧବାର ଦିନ ବିଭିନ୍ନ ସାନ୍ତାଳୀ ସାହିତ୍ୟ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ତାଙ୍କର ମର ଶରୀରଟିକୁ ଏକ ଶୋଭାଯାତ୍ରାରେ ନିଜ ଗ୍ରାମ ଚାନ୍ଦୁଆ ଗ୍ରାମକୁ ନିଆଯାଇ ସାନ୍ତାଳୀ ରୀତିନୀତି ଅନୁସାରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। ଅଲଚିକି ଲିପି ସାନ୍ତାଳୀ ଭାଷା ସାହିତ୍ୟ ପାଇଁ ଅପୂରଣୀୟ କ୍ଷତି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନିଜ ମାତୃଭାଷା ପାଇଁ ଲଢ଼ି ଲଢ଼ି ଶ୍ରୀମତୀ ମାଳତୀ ମୁର୍ମୁ ଇହଧାମରେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଦ୍ୱାରା ସାନ୍ତାଳୀ ସାହିତ୍ୟ ପାଇଁ ଅବଦାନ ଚିରଦିନ ପାଇଁ ମନେ ରହିବ ନିଶ୍ଚୟ।
ସେ ମୋ ମିସେସ୍ ମାଳତୀ ମୁର୍ମୁ, ତାଙ୍କ ସେ ସୋରିଆସିସ୍ ଥିଲା, ଡାଇବେଟିସ୍ ଗୋଟେ ଥିଲା, ଆଜମା ବି ଥିଲା। କାଲି ସଞ୍ଜବେଳେ ଭାତ ଫାତ ଖାଇସାରିଲା ପରେ ତାଙ୍କର ବିପି ଲୋ ହେଇଗଲା। ବିପି ଲୋ ହେଲା ପରେ ତାଙ୍କର ଡେଥ୍ ହେଇଛି। ଆଗରୁ ବି ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲୁଥିଲା। କିମ୍ସରେ ଗତ ସେପ୍ଟେମ୍ବର ତାକୁ ଆଡ଼ମିସନ୍ କରାହେଇଥିଲା, ସବୁ ଠିକ୍ଠାକ୍ ଚାଲିଥିଲା, ଓକେ ହେଇଥିଲା। ଫେର ପୁଣି ଆପଣ ରିସେଣ୍ଟରେ ଯେଉଁ ଥଣ୍ଡା ଫଣ୍ଡା ଯେଉଁ ବଢ଼ିଗଲା, ସେଥିରେ ତାଙ୍କର ସେ ଦେହ ଟିକେ ବେଶୀ ଖରାପ ହେଇଗଲା।
ତାଙ୍କର କୃତିତ୍ୱ ବିଷୟରେ ବହୁତ ଅନେକ।
ତାଙ୍କର କୃତିତ୍ୱ ହେଉଛି ସେ ସାନ୍ତାଳୀ ଭାଷା ଅଲଚିକି ଲିପିରେ ଗୋଟେ ପତ୍ରିକା ବାହାର କରିଥିଲେ, ଯାହାର ନାମ ହେଉଛି ଫାଗୁନ। ତା ସହିତ ସାନ୍ତାଳୀ ଲେଖକମାନଙ୍କୁ, ଯେଉଁମାନେ ସାନ୍ତାଳୀ ଭଲ ଲେଖକ, ସେମାନଙ୍କୁ ସେ ପୁରସ୍କୃତ କରୁଥିଲେ।
ଆଉ ରାଷ୍ଟ୍ରପତି ପାଖକୁ ବହୁତ ଥର ଯାଇଛନ୍ତି। ରାଷ୍ଟ୍ରପତିକୁ ସେ ଶାଳ ଗଛ ଦେଇଛନ୍ତି। ଶାଳ ଗଛ ସେ ଆଦିବାସୀଙ୍କର ମାନେ ଭଲ ପୂଜା କରନ୍ତି ଯେଉଁଠି, ସେଠି ସେ ଶାଳ ଗଛ ସେଠି ଦିଆହେଇଛି। ସେ ବହୁତ କାମ କରୁଛନ୍ତି। ୟାଙ୍କର ପତ୍ରିକା ଆପଣଙ୍କର ଡିଜିଟାଲ ମାଧ୍ୟମରେ ପୃଥିବୀ ଯାକ ଏଇଟା ମାନେ ଯାଉଛି। ଆଉ ନେପାଳ, ବାଂଲାଦେଶ ଆଉ ଭାରତର ସବୁ ଜାଗାରେ ତାଙ୍କ ପତ୍ରିକା ସବୁ ଯାଏ, ଫାଗୁନ ସବୁ ଯାଏ।
ବାସ୍ତବରେ ଆଜି ସାନ୍ତାଳୀ ସାହିତ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ଫାଗୁନ ପତ୍ରିକାର ସମ୍ପାଦିକା ଯିଏ ଥିଲେ ମାଳତୀ ମୁର୍ମୁ, ସିଏ ଆଜି ଆମ ଗହଣରେ ନାହାନ୍ତି, ସେ ଚାଲି ଯାଇଛନ୍ତି। ଅଲଚିକି ଏବଂ ସାନ୍ତାଳୀ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ସିଏ ଅହରହ ପ୍ରୟାସ କରି ଚାଲିଥିଲେ। କେବଳ ଓଡ଼ିଶା ନୁହେଁ, ଏଇ ପତ୍ରିକା ମାଧ୍ୟମରେ ସେଥିରେ ବିଭିନ୍ନ ଖବର ମଧ୍ୟ ପ୍ରକାଶିତ ହେଉଥିଲା। ତାରି ମାଧ୍ୟମରେ କେବଳ ଓଡ଼ିଶା ନୁହେଁ, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆସାମ ଏଇ ଅଞ୍ଚଳର ଲୋକମାନେ ମଧ୍ୟ ସେଇଥିରୁ ସବୁକିଛି ସମ୍ବାଦ ପାଇପାରୁଥିଲେ, ସାହିତ୍ୟକୁ ମଧ୍ୟ ସେମାନେ ପଢ଼ୁଥିଲେ। ତେଣୁ ତାଙ୍କର ଯେଉଁ ସାଧନା ଥିଲା, ଏହା ପରେ ସିଏ ଯେଉଁ ତାଙ୍କ କାମଟାକୁ ଛାଡ଼ିକି ଯାଇଛନ୍ତି, ତାଙ୍କର ଦୁଇଟି ଝିଅ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି। ମୁଁ ଆଶା କରିବି ସେମାନେ ସେଇ କାମକୁ ଆଗେଇ ନେବେ। ଆଜିର ଏଇ ଦୁଃଖଦ ଦିନରେ ଭଗବାନ ମାରାଙ୍ଗବୁରୁ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ମାଳତୀ ମୁର୍ମୁଙ୍କର ମୁଁ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଯାହାଙ୍କର ଆଜି ଦେହାନ୍ତ ହେଇଯାଇଛି, ତାଙ୍କ ହଜବେଣ୍ଡ ସେ ମୋର ପିଲାଦିନର ବନ୍ଧୁ ଥିଲେ ଏବଂ ସେ ଯେଉଁ ଫାଗୁନ ପତ୍ରିକା ସମ୍ପାଦିକା ଥିଲେ, ଦୀର୍ଘ ସମୟ ଧରି ସେ ସାନ୍ତାଳୀ ଭାଷା ପାଇଁ, ଏ ଜାତି ପାଇଁ ସେ କାମ କରିଥିଲେ। ତେଣୁ ସର୍ବପ୍ରଥମେ ମୁଁ ଶୋକସନ୍ତପ୍ତ ପରିବାରଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ଦୁଃଖଦ ସମୟରେ ତାଙ୍କ ସାଙ୍ଗରେ ସମସ୍ତ ମୟୂରଭଞ୍ଜ ନୁହେଁ, ସାରା ଲେଖକ ଜଗତର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ଦୁଃଖ ସମୟରେ ଆମେ ଠିଆ ହେଇକରି ତାଙ୍କ ଫ୍ୟାମିଲି କେମିତି ଷ୍ଟେବଲ୍ କରାଯାଇପାରିବ ଏବଂ ସେମାନେ ମୁଖ୍ୟ ସ୍ରୋତରେ କେମିତି ତାଙ୍କ ପିଲାମାନେ ଆଗକୁ ଯାଇପାରିବେ, ସେଥିପାଇଁ ତ ଆମେ ନିଶ୍ଚିତ ଯତ୍ନବାନ ହେବା। ଏବଂ ଏଇ ଯେଉଁ ବିରାଟ କ୍ଷତି, ଏ କ୍ଷତି ମାନେ ତାକୁ କେତେବେଳେ ଭରଣା କରାଯାଇପାରିବ ନାହିଁ। ସେ ଅହରହ ସାନ୍ତାଳୀ ସମାଜ ପାଇଁ ଏବଂ ଏ ଭାଷାକୁ କେମିତି ପ୍ରଚାର ପ୍ରସାର କରାଯାଇପାରିବ, ବିଭିନ୍ନ ରାଜ୍ୟରେ ମଧ୍ୟ ଯାଇକରି ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଥିଲେ। ଏବଂ ଏଇ ଦୁଃଖଦ ଘଟଣା ସମୟରେ ମଧ୍ୟ ସେଇଟା କେମିତି କାଲି ଆମେ ମିଟ୍ କରିବା, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ତେଣୁ ଦୁଃଖଦ ସମୟରେ ଆମେ ତାଙ୍କ ପାଇଁ ଛିଡ଼ା ହେବା ଏବଂ ଏ ଭାଷାକୁ କେମିତି ଆଗକୁ ନିଆଯାଇପାରିବ, ତା ଦିଗରେ ଆମେ ଯତ୍ନବାନ ହେବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ସ୍କୁଲର ଦିବ୍ୟାଙ୍ଗ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ଦିବ୍ୟାଙ୍ଗ ସଂଘର ବିକ୍ଷୋଭ। ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ସ୍କୁଲର ଦିବ୍ୟାଙ୍ଗ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପରିଡ଼ାଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ମୟୂରଭଞ୍ଜ ଦିବ୍ୟାଙ୍ଗ ସଂଘର ସମୂହ ଆତ୍ମାହୁତି ଦେବା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହିଭଳି ଚରମ ନିଷ୍ପତ୍ତି ନେଇ ଆନ୍ଦୋଳନ କରିବା ନେଇ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେ ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବା ସହ ତାଙ୍କର ଏକମାତ୍ର ଦିବ୍ୟାଙ୍ଗ ପୁଅ ମଧ୍ୟ ରହିଛନ୍ତି। ତେଣୁ ଏକ ଆଶ୍ରମ ବିଦ୍ୟାଳୟରେ ସେ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ରହିବା ସହିତ ସେହି ବିଦ୍ୟାଳୟରେ ପୁଅକୁ ପାଠ ପଢ଼ାଇବାରେ ମଧ୍ୟ ସୁବିଧା ହେବ। ତେଣୁ ବାରମ୍ବାର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଠାରୁ ନେଇ ଜିଲ୍ଲାପାଳ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟତ୍ର ବଦଳି କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ହେମକାନ୍ତ ସହ ଦିବ୍ୟାଙ୍ଗ ସଂଘ ସହିତ ଆଲୋଚନା ପରେ ଏହାର ସମାଧାନ ନେଇଥିବା ନେଇ ଦିବ୍ୟାଙ୍ଗ ସଂଘର ଜିଲ୍ଲା ସଭାପତି ଅରୁଣ କୁମାର ବେହେରା ସୂଚନା ଦେଇଛନ୍ତି। ତେବେ ଆନ୍ଦୋଳନ ସମୟରେ ବିଜେଡି ଦଳର ନେତା ତଥା ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ତାଙ୍କୁ ସହଯୋଗ କରିଥିବା ନେଇ ସୂଚନା ମିଳିଛି। ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ସମୟର ଅଭିବ୍ୟକ୍ତ ପରିକ୍ରମାର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ପରିକ୍ରମାର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବୁଧବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ପାଳନ ହୋଇଯାଇଛି। ଏହି ଅବସରରେ ଏକ ବର୍ଷାନ୍ତ ଆଲୋଚନା ଚକ୍ର ନିଶ୍ଚନ୍ତ 2025 ସମ୍ଭାବନା 2026 ଆୟୋଜିତ ହୋଇଥିଲା। କୁନି କୁନି ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା, କବିତା ଆସର, ଶବ୍ଦରେ ଶିବିର ଆୟୋଜିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହିତ ବରିଷ୍ଠ ସାମ୍ବାଦିକ ତୁଷାର ପଟ୍ଟନାୟକ, ସମାଜସେବୀ ଈଶାନ ମିଶ୍ର, ଶିକ୍ଷାବିତ୍ ହିମାଂଶୁ ଶେଖର ପଟ୍ଟନାୟକ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବର୍ଷର ଶେଷ ରାତିରେ ଅଧିକାଂଶ ଭୋଜିଭାତ ସହ ହୋଟେଲମାନଙ୍କରେ ଆଧୁନିକ ସଙ୍ଗୀତରେ, ନୃତ୍ୟ ଗୀତରେ ବ୍ୟସ୍ତ ରହୁଥିବା ବେଳେ ପରିକ୍ରମାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ସମାଜସେବା, ଶିକ୍ଷା, ଛଉ ନୃତ୍ୟ ଗୁରୁ, ସାମ୍ବାଦିକ, ପୁଲିସ ସେବା, ସଙ୍ଗୀତ ପ୍ରଭୃତି କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମହୁଲଡିହାସ୍ଥିତ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ଖେଳ ପଡ଼ିଆଠାରେ ଆୟୋଜିତ 3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ନଗରପାଳ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ସଚିଦାନନ୍ଦ ମହାନ୍ତି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋକନାଥ ମିଶ୍ର, ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ ରଶ୍ମିତା ମହାପାତ୍ର, ବହଳଦା ଜିଲ୍ଲା କୃଷି ଅଧିକାରୀ ଶ୍ରଦ୍ଧା ହୋତା, ସହକାରୀ ନିର୍ବାହୀ ଯନ୍ତ୍ରୀ ତରଣୀକାନ୍ତ ଦାସ, ବ୍ଲକ କୃଷି ଅଧିକାରୀ ଅଭିଜିତ ପ୍ରଧାନ, ସହକାରୀ କୃଷି ଅଧିକାରୀ ଧରିତ୍ରୀ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅଗ୍ରଣୀ କୃଷକମାନଙ୍କୁ ପୁରସ୍କାର ଓ କୃଷି ଯନ୍ତ୍ରପାତି ପ୍ରଦାନ କରାଯାଇଥିଲା। ଷ୍ଟଲ ଦୋକାନୀ ଓ ଡିଲରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଥାନାକୁ ଡାକି ଛାତ୍ରଙ୍କୁ ମାଡ଼ ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସ ଥାନା ଭିତରେ ଜଣେ ଛାତ୍ରଙ୍କୁ ଶାରୀରିକ ନିର୍ଯାତନା ଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଥାନା ଅଧୀନ ସନ୍ନ୍ୟାସୀ ଗ୍ରାମର ସୁଶାନ୍ତ ପାତ୍ର ରାସଗୋବିନ୍ଦପୁର ଥାନା ଅଧୀନ ଏକ ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ର ଅଟନ୍ତି। ତେବେ ଉକ୍ତ ମହାବିଦ୍ୟାଳୟର ଜନୈକ ଛାତ୍ରୀ ମୋରଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ଛାତ୍ରୀ ଜଣକ ସୁଶାନ୍ତଙ୍କ ବନ୍ଧୁଙ୍କ ସହିତ କୁଆଡ଼େ ପଳାଇଛନ୍ତି। ଉକ୍ତ ଘଟଣାକୁ ନେଇ ମୋରଡ଼ା ପୋଲିସ ତଦନ୍ତ ନିମନ୍ତେ 25 ତାରିଖ ତଥା ଗୁରୁବାର ରାତିରେ ସୁଶାନ୍ତଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ତେବେ ପଚରାଉଚରା ସମୟରେ ଏଏସ୍ଆଇ ନିରାକର ପ୍ରଧାନ ସୁଶାନ୍ତଙ୍କୁ ଧମକ ଚମକ ଦେବା ସହିତ ମାଡ଼ ମାରିଥିବା କଥା ସୁଶାନ୍ତ କହିଛନ୍ତି। ତେବେ କେବଳ ମାଡ଼ ମାରି ପୋଲିସର ମନ ମାନିନଥିଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ପ୍ରବଳ ଥଣ୍ଡା ସତ୍ତ୍ୱେ ସୁଶାନ୍ତଙ୍କ ଶୀତ ବସ୍ତ୍ର ଖୋଲି ଥାନାରେ ରଖିଥିଲେ। ତେବେ ଉକ୍ତ ଘଟଣା ମୋରଡ଼ା ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଛାତ୍ରଙ୍କୁ ମାଡ଼ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ପୂର୍ବତନ ଟାଉନ କଂଗ୍ରେସ ସଭାପତି ଶାନ୍ତନୁ ପାଲଙ୍କ ନେତୃତ୍ୱରେ ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି ଉଚିତ ତଦନ୍ତ କରି ଛାତ୍ରଙ୍କୁ ମାଡ଼ ମାରିଥିବା ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଏକ ଦାବିପତ୍ର ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଦିବାସୀ ପୂଜକଙ୍କ ଭତ୍ତା ବ୍ୟବସ୍ଥା ପ୍ରସ୍ତାବ ବଦଳରେ ଭତ୍ତାକୁ ନିଷ୍ପତ୍ତି କରାଯିବା ଦାବି। ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଦିବାସୀ ସେଙ୍ଗେଲ ଅଭିଯାନ ପ୍ରଦେଶ ପାରଗାନା ସହ ବାରିପଦା ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଅନୁଯାୟୀ, ଗତ 23 ଡିସେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଆଦିବାସୀ ପୂଜକମାନଙ୍କର ଭତ୍ତା ବ୍ୟବସ୍ଥା କରିବା ଏବଂ ପୂଜାସ୍ଥଳୀକୁ ବିକାଶ ଓ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଜନଜାତି ଉପଦେଷ୍ଟା ପରିଷଦକୁ ପ୍ରସ୍ତାବ ଦେବା ସେଙ୍ଗେଲ ପକ୍ଷରୁ ସ୍ୱାଗତ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବରେ ସ୍ପଷ୍ଟତା ନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଯାହାକି ଆଦିବାସୀ ପୂଜକ ବଦଳରେ ସାରନା ପୂଜକ ବା ପ୍ରକୃତି ପୂଜକ ବୋଲି ସ୍ପଷ୍ଟ କରାଯିବା ଏବଂ ପୂଜାସ୍ଥଳୀ ନାମ ବଦଳରେ ଜାହେର ଗାଳ ନାମ କରାଯାଇ ବିକାଶ ଓ ସୁରକ୍ଷା ପାଇଁ ନିଷ୍ପତ୍ତି ନେବା ପାଇଁ ଦାବି କରାଯାଇଛି। ତତ୍ସହିତ କେବଳ ଭତ୍ତା ବ୍ୟବସ୍ଥା କରିବା ପ୍ରସ୍ତାବ ବଦଳରେ ଅବିଳମ୍ବେ ଭତ୍ତା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉ ବୋଲି ଦାବି କରାଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ସମ୍ପର୍କିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ବାରିପଦା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଆଞ୍ଚଳିକ ପରିବହନ ଅଧିକାରୀ ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହି ଜାତୀୟ ସଡ଼କ ସୁରକ୍ଷା ମାସ 1 ଜାନୁଆରୀ 2026ରୁ 31 ଜାନୁଆରୀ 2026 ପର୍ଯ୍ୟନ୍ତ ପାଳନ ହେବ ବୋଲି ଅବଗତ କରିବା ସହ ଏହି ମାସ ପାଳନର ଆଭିମୁଖ୍ୟ ଓ ଏହାର ସବିଶେଷ କାର୍ଯ୍ୟଧାରା ଉପସ୍ଥାପନ କରିଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ, ଆରସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ବୁଧବାର ସକାଳ ପ୍ରାୟ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଡ଼ାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 6 ଡିଗ୍ରୀ, ବରେଇପାଣି ଓ ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, ସାତକୋଶିଆ ଓ ରାମତୀର୍ଥରେ 11 ଡିଗ୍ରୀ ଏବଂ କିଆଝରିରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି।